ଆଜ୍ଞା, ଜୟ ଜଗନ୍ନାଥ। ଆମ ଗ୍ୟାରେଜକୁ ଆଜି ନନା ଆସିଥିଲେ, କୋଉଠୁ ଆଇଥିଲେ, କ'ଣ ପାଇଁ ଆଇଥିଲେ, ଟିକେ ବୁଝି ନେବା। ନନା, କୋଉଠୁ ଆଇଥିଲ?
ବସଲେଇ।
ବସଲେ। କ'ଣ ହେଇଥିଲା ଗାଡ଼ି କହିଦିଅ।
ଗାଡ଼ି ମୋର ମାଇଲେଜ ଆସୁନଥିଲା। ତାପରେ ଗାଡ଼ି ମୋର ଚାଲିବାରେ ପ୍ରୋବ୍ଲେମ୍ ହେଉଥିଲା, ବେଳେବେଳେ ଧକଉଥିଲା ଗାଡ଼ି।
ଷ୍ଟାର୍ଟିଂ ପ୍ରୋବ୍ଲେମ୍ ବି ହେଉଥିଲା।
ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଉଥିଲା। ଏସବୁ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଶୁଣିଲି ଯେ ଟୁନା ଭାଇ ଜଣେ ଭଲ ମିସ୍ତ୍ରୀ। ତାଙ୍କର ଦ୍ୱାରା ବହୁତ ଜାଗା ଦେଖେଇଥିଲି ଆଗରୁ, କେଉଁଠି ସକ୍ସେସ୍ ହେଲା ନାହିଁ। ତେଣୁ ଟୁନା ଭାଇଙ୍କ ମେସେଜ୍ ପାଇକି ମୁଁ ଟୁନା ଭାଇଙ୍କ ପାଖକୁ ଆସିଲି। ଟୁନା ଭାଇ ପାଖକୁ ଆସିଲା ପରେ ସେ ଠିକ୍ ଭାବେ କାମ କରିଛନ୍ତି। ଗାଡ଼ି ମୁଁ ଚଲେଇଛି, ଖଣ୍ଡେ ବାଟ ଚଲେଇଲି, ଗାଡ଼ି ମୋତେ ଠିକ୍ ଲାଗିଲା। ଆଗ ଅପେକ୍ଷା ବା ଗାଡ଼ି ବହୁତ ଗାଡ଼ିର ସୁଧାର ଆସିଲା। ଗାଡ଼ି ଯେଉଁ ଧକ ଧକ ହେଉଥିଲା, ସେ ଧକ ଧକ ନାହିଁ। ତାପରେ ଭାଇ ତ କହିଛନ୍ତି ମାଇଲେଜ୍ ବି ଆଗରୁ କମି ଯାଇଥିଲା, ମାଇଲେଜ୍ ବି ଆସିବ। ତେଣୁ ପ୍ରଭୁଙ୍କ ଆଶୀର୍ବାଦରୁ ଟୁନା ଭାଇଙ୍କ ଗ୍ୟାରେଜ ପ୍ରଭୁ ଏମିତି ସୁଚାରୁ ରୂପେ ଚଲାଉଥାନ୍ତୁ। ପ୍ରଭୁଙ୍କ ଆଶୀର୍ବାଦ ଥାଉ। ତେଣୁ ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଗାଡ଼ି ଆଉ ଧକ ଧକ ହବନି ତ?
ନାଇଁ।
ପୁରା ପ୍ରୋବ୍ଲେମ୍ ସଲ୍ଭ ତ?
Problem solve.
ଆଉ ନନାଙ୍କ ଗାଡ଼ି ତ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଆଉ ରହିଲୁ ସାଙ୍ଗମାନେ।